ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବାଇନା ହେଇ ଏକ ନୂତନ କଳାକାରକୁ ନେଇ ଆଜି ପୁଣି ସାକ୍ଷାତକାର। ଯୁବ କଳାକାର ସେ ଆଜି ଆମର ଅନୁଗୁଳରେ ଘରେ ଘରେ ପରିଚିତ ହେଲେଣି। ମେହେନ୍ତ୍ରାଣୀ ରୋଲ୍ ହଉ କିମ୍ବା ଯୋଗିଆଣୀ ରୋଲ୍ ହଉ କିମ୍ବା ସଖୀ ପାର୍ଟରୁ ନେଇ ପାର୍ବତୀ ପର୍ଯ୍ୟନ୍ତ ସୁଚାରୁ ରୂପେ ତାଙ୍କର କାର୍ଯ୍ୟ ତୁଲେଇ ସାରିଲେଣି ଅନୁଗୁଳ ଡିଷ୍ଟ୍ରିକ୍ଟ ଇଏରେ। ଚାଲନ୍ତୁ, ସେମିତି ଏକ ବ୍ୟକ୍ତିଙ୍କ ସହିତ ଆଜି ସାକ୍ଷାତକାର କରିବା। ତାଙ୍କ ସହିତ ଟିକେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଆଲୋଚନା କଲା ପରେ ତାଙ୍କର ବ୍ୟକ୍ତିଗତ ନିଜର ଜୀବନଶୈଳୀ ଉପରେ ଟିକେ ଜାଣିବାକୁ। ସର୍ବପ୍ରଥମେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆଉ ଏବଂ ପ୍ରଣାମ। ସାର୍, ଆପଣଙ୍କର ପରିଚୟଟା ଟିକେ।
ଆଜ୍ଞା, ମୋର ପରିଚୟ ହେଉଛି ଅଗଣିତ ଦର୍ଶକ ସମାଜ ହେଉଛନ୍ତି ମୋର ପରିଚୟ। ତାଙ୍କ ଯୋଗୁଁ ଆଜି ମୁଁ ଦଣ୍ଡ ଜଗତରେ ସୁନାମ ଅର୍ଜନ କରି ମୁଁ ଆଜି ପରିଚିତ ପାଇଛି ଆଉ ଆଗକୁ ବି ପାଇବି। ଆଉ ମୋର ନାଁ ହେଉଛି ସୂର୍ଯ୍ୟ ନାୟକ, ଘର ହେଉଛି ସିଆରିମାଳିଆ, ଥାନା ହେଉଛି ପାଲଲହଡ଼ା, ଜିଲ୍ଲା ହେଉଛି ଅନୁଗୁଳ।
ସାର୍, ଆପଣ ଯେଉଁ ପଢ଼ାପଢ଼ି କଥା ଟିକେ ଆମେ ଆଲୋଚନା କରିବା, ଆପଣ କେମିତି କ'ଣ ପଢ଼ାପଢ଼ି କଥା କ'ଣ?
ପଢ଼ାପଢ଼ି କହିଲେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି ଆଉ ITI ଏବେ ଆଡ଼ମିସନ୍ କରିଛି। ଆଉ
ଆପଣ ଘର ପରିବାର କିଏ କିଏ ସବୁ?
ଘରେ ମୋ ବୋଉ ଅଛନ୍ତି, ବାପା ଡେଥ୍ ହେଲେଣି 5-6 ବର୍ଷ ହେଲାଣି। ଆଉ ଭାଇ ଆମେ 4 ଜଣ, ମୁଁ ସାନେ, 3 ଜଣ ଭାଇ ମ୍ୟାରେଜ୍ କଲେଣି। ଆଉ ବଡ଼ ଭାଇର ପୁଅ ଝିଅ ଅଛନ୍ତି, ଆଉ ମଝିଆ ଭାଇର ପୁଅ 2ଟା, ଆଉ 3 ନମ୍ବର ଭାଇର 2ଟା ପୁଅ, ଆଉ ମୁଁ ତ ଅଛି ଆଉ ଅନମ୍ୟାରେଡ଼। ଆଉ
ଅନମ୍ୟାରେଡ଼ ଅଛନ୍ତି। ଆପଣଙ୍କ ଯେଉଁ ଘରର ଯେଉଁ ସଦସ୍ୟ ଯେଉଁମାନେ ଅଛନ୍ତି ସମସ୍ତେ ଆଜ୍ଞା, ତାଙ୍କର ଜୀବନଶୈଳୀ ଆଉ ନିଜସ୍ୱ ଆପଣଙ୍କର ଜୀବନଶୈଳୀ, ପରିବାର କେମିତି କ'ଣ ପ୍ରତିପୋଷଣ ଆପଣଙ୍କର?
ହଁ, ନିଜ ନିଜ ହିସାବରେ ଭାଇମାନେ କମ୍ କମ୍ ପାଠ ପଢ଼ିଛନ୍ତି, ମୁଁ ତ ଅଧିକା ପାଠ ପଢ଼ିଛି। ଭାଇମାନେ କମ୍ କମ୍ ପାଠ ପଢ଼ିକିନା ତାଙ୍କର ଫ୍ୟାମିଲି ସେମାନେ ହେଇସାରିଛନ୍ତି। ଆଉ ଆପଣମାନେ ଜାଣିଥିବେ ମାଡ୍ରାସ ଆଡ଼େ ବେଙ୍ଗଲୋର ଆଡ଼େ ଯାଇକିନା ମାନେ ପଇସା ପତ୍ର କିଛି ଇନକମ୍ କରିକିନା ଆସିଲେ ପୁଣି ଚାଷବାସ କରିକିନା ଏମିତି ଫ୍ୟାମିଲି ପୋଷଣ ହେଉଛନ୍ତି। ଆଉ
ତମ ଭାଇମାନଙ୍କ କଥା ଟିକେ ଜାଣିଲେ, ନିଜସ୍ୱ ଆପଣଙ୍କର ବ୍ୟକ୍ତିଗତ ଜୀବନରେ ଆପଣ କ'ଣ କରୁଛନ୍ତି ବର୍ତ୍ତମାନ? ତ ଆପଣ ନାଚ କଥା ଆମେ ହେବା, ଆମେ ଟିକେ ବ୍ୟକ୍ତିଗତ ଉପରେ ଆଲୋଚନା କରିବା। କ'ଣ ଆପଣଙ୍କର ଆଉ ରୋଜଗାର ପନ୍ଥା କରୁଛନ୍ତି କି କିମ୍ବା ଚାକିରି ପାଇଁ ଟ୍ରାଏଲ୍ କରିଛନ୍ତି କି ଆଉ ଚାଷବାସ ଭଲ ମନ୍ଦ ଏମିତି କ'ଣ?
ମୋର କହିବାକୁ ଗଲେ ସେମିତି କିଛି ହେଇନି। ଏଇଟା 2-3 ବର୍ଷ ହେଇଛି ମୋର +3 ସରିଛି। ତାପରେ ଜବ୍ ପାଇଁ ଟ୍ରାଏ କରୁଛି, ଦେଖାଯାଉ ଭଗବାନଙ୍କର ଆଶା ଆଉ ଯାହା
ଚାଲିଯିବ। ଏମିତି ଜୀବନରେ ଆପଣଙ୍କର ସଂଘର୍ଷମୟ ଚାଲିଥିଲା ଆଜ୍ଞା। ଯେଉଁ ନାଚ ଜନି ଉପରେ ଆମର ଯେଉଁ କଲେ ଆପଣ ନାଚ, ଆପଣଙ୍କର ଆଜିକି କେତେ ବର୍ଷ ହେଲାଣି ଷ୍ଟାର୍ଟିଂ?
ଷ୍ଟାର୍ଟିଂ କହିଲେ ମୁଁ ପ୍ରଥମରେ ଆମ ଗାଁରେ ବର୍ଷେ ଯାଇଥିଲି ମାନସିକାରେ, ଆଉ ଗୋଟେ ଆମ ଗାଁ ପାଖରେ ବି ଗୋଟେ ମାନସିକାରେ ଯାଇଥିଲି। ତାପରେ ଯେଉଁ 2019ରେ ଆସିଥିଲି ଅନୁଗୁଳ ମାଟିକୁ। ଆଉ ତାପରେ 2019ରେ ଆସିଥିଲି, କରୋନା ହେଇଥିଲା 2 ବର୍ଷ। ତାପରେ 2 ବର୍ଷ ପରେ ଏଇଟା 2 ବର୍ଷ ହେଇଛି ନାଚ ଆମର ଭାଇରାଲ ହେଇଛି। ଆଉ
ଭାଇରାଲ ଚାଲିଛି। ନାଚ ପ୍ରତି ଯେଉଁ ଦୁର୍ବଳତା ଆପଣ ଆରମ୍ଭ କଲେ, କେଉଁ ଆପଣଙ୍କ ନିଜସ୍ୱ ସିଆରମାଳିଆ ଯେଉଁ ଗାଁ କହୁଛନ୍ତି ସେଇଠୁ ଷ୍ଟାର୍ଟ କଲେ କି ଆଉ କେଉଁଠୁ କ'ଣ କେମିତି?
ନାହିଁ, ସେମିତି ହିନ୍ଦୀ ମୁଁ କେଉଁ ଜାଗାରୁ ଷ୍ଟାର୍ଟ କରିନି। ମାନେ ଏମିତି ମୋର ଇଚ୍ଛା ନଥିଲା ଆଗକୁ ଯିବା ପାଇଁ, କିନ୍ତୁ ଭଗବାନଙ୍କ ଡୋରି ଲାଗିଲା ଯେମିତି ମାଆଙ୍କର ଆଦେଶ ଯୋଗୁରୁ ଆଜି ମୁଁ ଅନୁଗୁଳ ଟାଉନକୁ ଆସିଛି। ଆଉ
ଆଚ୍ଛା, ମାନେ ନାଚ ସେମିତି କରୁ କରୁ କରିନେଲେ ଆଉ।
ହଁ।
ଆଚ୍ଛା, ଯେତେବେଳେ ଆପଣ ନାଚ କଲେ କେତେ ବର୍ଷ ହେଇଗଲାଣି ନାଚଟା?
ନାଚ ମାତ୍ର 2-3 ବର୍ଷ ହେଇଛି, ଆଉ ମାନସିକା ଦଣ୍ଡ କହିଲେ ହେବ 5 ବର୍ଷ। ଆଉ
5 ବର୍ଷ। ଯେତେବେଳେ ମାନସିକା ଦଣ୍ଡରେ ଗଲେ ଆପଣ, ଆପଣଙ୍କର ବଡ଼ି ଲାଙ୍ଗୁଏଜ ଭଲ ଅଛି, ଫିଟନେସ୍ ପିଲା ଆପଣ, ଲେଡ଼ିଜ୍ ଭୂମିକାରେ ଫାଷ୍ଟ ଅଭିନୟ କରିବାକୁ ମନୋନୀତ ଯେତେବେଳେ ହେଲା, କେଉଁ ରୋଲ୍କୁ ଆପଣ ଗାଁ ଯେଉଁ ମାନସିକା ଦଣ୍ଡରେ ଆପଣ ଫୋକସ୍ ପାଇଲେ ଯେ ଏଇ ରୋଲ୍ଟା ମୋତେ ମିଳୁ?
ଆମ ଗାଁରେ ଗାଁ ଗହଳିରେ ଚାଲିଥିଲା ଗୋଟେ ଲକ୍ଷ୍ମୀ ପୁରାଣ, ଆପଣମାନେ ବି ଜାଣିଥିବେ। ଲକ୍ଷ୍ମୀ ପୁରାଣ ଚାଲିଥିଲା ଯେ ମୋତେ ସେଇଠି ଲକ୍ଷ୍ମୀ ରୋଲ୍ ହିଁ ଦେଇଥିଲେ। ମୋତେ ଲକ୍ଷ୍ମୀ ରୋଲ୍ ଦେଇଥିଲେ ଯେ ସେଇ ବର୍ଷ ଗୋଟେ ଲକ୍ଷ୍ମୀ ରୋଲ୍ ଗୋଟେ ରୋଲ୍ରେ ହିଁ କଲି। ତାପରେ କାରବାଣୀ ଫାରବାଣୀ ଦିଅନ୍ତି, ଏମିତି ଗୀତପତ୍ର ଶିଖିକିନା ଥିଲି। ତାପରେ ମୋତେ ଖାଲି ଘିଞ୍ଚିକିନା ଇଏ କରିବା। ଆଉ ମୁଁ ରିହର୍ସାଲ୍ କେବେ ଯାଇନି ଅବଶ୍ୟ। ଗୀତ ଦେଇଥିଲେ ମୁଁ ଘୋଷା ଘୋଷି କରିଦେଇଥିଲି। ଯିଏ ପୁରୁଣା ଲକ୍ଷ୍ମୀ ରୋଲ୍ କରିଥିଲେ ସିଏ ମୋତେ ହିଁ ସ୍ୱରଫଟ ସବୁ ଦେଲେ, ମୁଁ ଶିଖାଶିଖି କଲି। ତାପରେ ସେଠୁ କିଛି ଦିନ 5-6 ଦିନ କେତେ ରିହର୍ସାଲ୍ କଲେ। ସେଇଦିନ ସେଇ ବର୍ଷ ଏଇଟା 2015 ଯାହେଲେ ଥିଲା, ଯେଉଁ ମୁଁ କ'ଣ କଲି ନା 21 ରାତି ସେଦିନ ହେଇଥିଲା, 21 ରାତି ବୁଲିଥିଲେ। 21 ରାତି ବୁଲିବା ଭିତରେ ମୁଁ ସେଇଠି 21 ରାତି ଯାକ ଲକ୍ଷ୍ମୀ ପୁରାଣ ହିଁ କରିଥିଲି। ବହୁତ ଭାଇରାଲ ହେଇଥିଲା ବି। ସିଆରମାଳା ଗାଁ କହିଲେ ସମସ୍ତେ କହିବେ ଲକ୍ଷ୍ମୀ ପୁରାଣ, ସେ ସୂର୍ଯ୍ୟ ବୋଲି ଗୋଟେ ପିଲାଟା ଗାଉଛି, ଭଲ ଇଏ କରୁଛି, ଅଭିନୟ କରୁଛି। ବହୁତ କଲ୍ ଫଲ୍ ବି ଆସେ, ବହୁତ ଭଲ ହୁଏ। ଆଉ ଲକ୍ଷ୍ମୀ ରୋଲ୍ ହିଁ ଆରମ୍ଭ କରିଥିଲି।
ରୋଲ୍ ଆପଣ ଷ୍ଟାର୍ଟ ହେଲା, ଜର୍ଣ୍ଣି ଷ୍ଟାର୍ଟ ହେଲା ଦଣ୍ଡ ଜଗତକୁ ଲକ୍ଷ୍ମୀ କଲା ପରେ 2019ରୁ ଆପଣଙ୍କର ମନୋନୀତ ହେଲା ଯେ ଅନୁଗୁଳ ଡିଷ୍ଟ୍ରିକ୍ଟ ନାଚ। କାହା ମାଧ୍ୟମରେ ଆସିଲେ ଅନୁଗୁଳକୁ?
ମାଧ୍ୟମ କହିଲେ ଯେଉଁ ଆମର କଳାକାର ଜଣେ ପ୍ରେସିଡେଣ୍ଟ ଅଛନ୍ତି ଧ୍ରୁବଚରଣ ନାୟକ, ତାଙ୍କ ଘର ହେଉଛି ଚୁଙ୍ଗୁମାଟିଆ। ସିଏ ଯେତେବେଳେ ଆପଣମାନେ ଜାଣିଥିବେ ପିଠାଖିଆ ଗୋଟେ ଯୋଜନା ଥିଲା, ସେଇଟା ମୁଁ କାରୁଆଣୀ ଅଭିନୟ କରୁଥିଲି। ଅଭିନୟ କରିବା ଭିତରେ ଯେଉଁ ସେଇଟା ମାନେ ଭିଡ଼ିଓ ହଉ କି ମାନେ ଯେକୌଣସି ଲୋକମାନେ, ବଡ଼ ବଡ଼ ଲୋକମାନେ ମୋତେ ପ୍ରଶଂସା କଲେ। ଆଉ ସେଇଠି ବି ଫାଷ୍ଟ ପ୍ରାଇଜ୍ ପାଇଥିଲି ମୁଁ। ପାଇବା ପରେ ମୋତେ ଧ୍ରୁବଚରଣ ସିଏ ମୋତେ ଯେଉଁ ପୁଅ କରିନେଲେ। ଆଉ ପୁଅ କରିନେବା ଭିତରେ ସେମାନେ ଏମିତି କଥାବାର୍ତ୍ତା ହଉ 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 ମାନେ ସଞ୍ଜୟ ବାବା ଯିଏ ଜଣେ, ତାଙ୍କୁ ହିଁ ତାଙ୍କ ସହିତ ମୋତେ ସାକ୍ଷାତ କରିନାହାନ୍ତି, ନମ୍ବର ଦେଇଥିଲେ ମୋତେ ତାଙ୍କ ସହିତ କଥା କରିବା ପାଇଁ। ସଞ୍ଜୟ ବାବାକୁ ଏଇଠୁ ନମସ୍କାର କରୁଛି। ତାଙ୍କ ସହିତ ମୁଁ ବହୁତ ପୁରା ବହୁତ ଦିନ ଯାକେ କଥାବାର୍ତ୍ତା ହେଲି। ସେମାନେ ମୋତେ ବହୁତ ଟ୍ରେନିଂ ନିଅନ୍ତି, ଯେଉଁ ଏଇଆ ଶିଖ, ଏଇଆ କର। ମୁଁ କହେ ଯେ ସାର୍, ଗୀତ ପତ୍ର କିଛି ଦିଅନ୍ତୁ, ତାପରେ ଯେନା ଅନୁଗୁଳ ଯିବି, ନହେଲେ ଯିବି ନାହିଁ। କିଛି ନ ଶିଖିନା କ'ଣ ପାଇଁ ଯିବି ମୁଁ? ଆଉ କିଛି ଶିଖିନା ଯିବା ପାଇଁ ମୁଁ ଚେଷ୍ଟା କଲି। ଆଉ ତାପରେ ତାଙ୍କଠୁ ପୁଣି ଅନୁପ୍ରାଣିତ ହେଲି କିଏ ନା ପପୁ ଭାଇ। ପପୁ ଭାଇ ନମସ୍କାର। ପପୁ ଭାଇଠୁ ହିଁ ମାନେ ମୁଁ ଯେଉଁ ପପୁ ଭାଇ ସହିତ କଥାବାର୍ତ୍ତା ହେଲି। କଥାବାର୍ତ୍ତା ହେବା ଦ୍ୱାରା ପପୁ ଭାଇ କହିବ, ତୁ ଆସେ, ତୁ ଆସେ, ଆଉ ମୁଁ ତୋତେ ଏଇ ଯେଉଁ ନାଚ ଫାଚ ଶିଖେଇଦେବି, ଇଏ କରିବି, ତାହା କରିବି। ଏମିତି କହିବା ଦ୍ୱାରା ତାଙ୍କ ମାଧ୍ୟମରେ ମୁଁ ଆସିଲି। ଆଉ
ପପୁ କହିଲେ ଯେ ଗୋପୀନାଥପୁରରେ ନାଚ?
ହଁ, ଗୋପୀନାଥପୁରରେ ଯିଏ ନାବିକ ରୋଲ୍ କରୁଛନ୍ତି, ମେହେନ୍ତର ରୋଲ୍ କରୁଛନ୍ତି, ତାଙ୍କ ଦ୍ୱାରା ମୁଇଁ ଯେଉଁ ଫାଷ୍ଟ ମୋର ଓପନିଂ ହେଇଥିଲା 2019ରେ ଦଶହରା ବେଳକୁ ମୁଁ ଆସିଥିଲି ଯେଉଁ କୁଲାଡ଼ ପାର୍ଟିକୁ। ସେଇ ସମୟରେ 2019ରେ ମୁଁ ତାଳଚେରରେ ମାନେ ହାଟତୁଟାରେ ମୁଁ କମ୍ପ୍ୟୁଟର କରୁଥିଲି। କମ୍ପ୍ୟୁଟର କରିବା ଭିତରେ ଯେଉଁ ଚିନୁ ଆଜ୍ଞା ହାକା, ସର୍ତ୍ତ ଆଜ୍ଞା ହାକା ମୋତେ ଯେଉଁ ସେଇଠି କାର୍ ବାଟି ଆସିଥିଲେ ମୋତେ ଦେଖିବା ପରେ ମୋତେ ସେଇଠି କିଛି ପଇସା ବି ପାଉଣା ଦେଇକିନା ଯାଇଥିଲେ। କହିଲେ ଆମକୁ ପସନ୍ଦ ହେଲା, ତୁମେ ନିହାତି ଯିବ କୁଲାଡ଼େ କହିଲେ। ଯେମିତି କୁଲାଡ଼େ ଯାଇଥିଲୁ। ଆଉ
ଜର୍ଣ୍ଣି ଆପଣଙ୍କର ଅନୁଗୁଳ ଦଣ୍ଡ ଜଗତରେ ହେଲେ କୁଲାଡ଼ରୁ ଷ୍ଟାର୍ଟିଂ।
କୁଲାଡ଼େ।
କୁଲାଡ଼ରେ ଯେତେବେଳେ ଆପଣ ଆସିଲେ, ନାଚ କରିବା ପାଇଁ ମନୋନୀତ କଲେ, କେଉଁ ଭୂମିକାଟା ଆପଣଙ୍କୁ କୁଲାଡ଼ରେ ମିଳିଗଲା?
କୁଲାଡ଼ରେ ସଖୀ ଥିଲା ଫାଷ୍ଟ। ଆଉ ମୁଁ ତ ହେତେ ନାଚ ଫାଚ କିଛି ଜାଣିନଥିଲି, ମେକଅପ୍ ବାବଦରେ କ'ଣ ଜାଣିନଥିଲି। ମୁଁ ଆମ ପଟେ ଲୋକାଲ୍ ଏରିଆରେ କମ୍ କମ୍ କରିନା ସେତିକିରେ ବି ଭଲ ଥିଲା। କିନ୍ତୁ ଯେଉଁ ମୋର ଏତେ କିଛି ଜାଣିନଥିଲି, ଖାଲି ସଖୀ ରୋଲ୍ ହିଁ ଥିଲା। ସଖୀ ରୋଲ୍ ଆଉ ତାପରେ କାରୁଆଣୀ ରୋଲ୍ ହିଁ ଦେଇଥିଲେ ମୋତେ।
ସଖୀକୁ କାରଣୀ କରୁଥିଲେ। କୁଲାଡ଼ରେ କେତେ ବର୍ଷ ନିଯୁକ୍ତି ରହିଲେ କର୍ମକର୍ତ୍ତା ହିସାବରେ?
କେତେ ବର୍ଷ ନାହିଁ, ମାନେ କିଛି ରାତି ନାଚ କରିଛି, ବର୍ଷ ହିଁ ନାହିଁ ଆଉ।
କିଛି ରାତି ନାଚ କଲା ପରେ ତାପରେ କୋଉଠିକି ପୁଣି ଟ୍ରାନ୍ସଫର ହେଇଗଲେ?
ତାପରେ ସେଇଟା କିଛି 5-6 ରାତି ନାଚ କରିଛି। ନାଚ କରିବା ଭିତରେ ଯେଉଁ ତାପରେ ମୁଁ ଘରେ ଆସିନା ରହିଲି। କହିଲି ଆଉ ନାଚ କରିଯିବିନି, ବହୁତ କଷ୍ଟ ହେଲା, ମୁଁ ଭୋକ ସମ୍ଭାଳି ପାରେନି, ଭୋକ ସମ୍ଭାଳି ପାରେନି। ତାପରେ ମୋତେ ପପୁ ଭାଇ ଆଉ କ'ଣ ବିପିନ ସାର୍, ବିପିନ ସାର୍କୁ ନମସ୍କାର। ବିପିନ ସାର୍ ମୋତେ ପୁରା ବାଧ୍ୟ କଲେ, କହିଲେ ସୂର୍ଯ୍ୟ ଆଉ ତୁ ଆସେ, ଆମେ ତୋତେ ପାଠ ଦେବୁ, ସବୁ କରିବୁ, ଇଏ କରିବୁ, ଗୀତ ଗାଇବା ଲାଗି ଇଏ ଦେବୁ, ତୁ ଆସେ। କେଉଁଠିକି ସାର୍ ଯିବି? ନାଇଁ, କହିଲେ ଗୋପୀ ଏଇ ଯେଉଁ କ'ଣ ନା ବଳରାମ ପ୍ରସାଦ ଆସ। ବଳରାମ ପ୍ରସାଦ ଆସ। ମୁଁ କହିଲି କ'ଣ କରିବୁ ସେଇଠି? କହିଲେ ତୁ ଆସେ। ତୁ ମୋତେ ସେମାନେ ଟ୍ରେନିଂ ନେଲେ ଫୋନ୍ରେ ମାଧ୍ୟମରେ। କହିଲେ ଦେଖି ଏଇ ଗୀତଟା ଗାଇଲୁ, ଏଇ ଗୀତଟା ଗାଇଲୁ, ଏଇ ଗୀତଟା ଗାଇଲୁ। ମୁଁ ଗାଇଲି। ସେ କହିଲେ ତୁ ପାସ୍ ହେଇଗଲୁ, ତୁ ଆସେ। ତାପରେ ସେଇଟା 8 9 ରାତି କେତେ ନାଚ କରୁଛୁ, ସେଇଠୁ ତ କରୋନା ହେଇଛି, ବନ୍ଦ ହେଇଛି ଆଉ।
ବନ୍ଦ ହେଇଗଲା। ତାପରେ ବଳରାମ ପ୍ରସାଦ, ବଳରାମ ପ୍ରସାଦରୁ ଆପଣ ସଦା ହଠାତ୍ ୟୁଟର୍ନ ମାରିଲେ, ଆସିକିନା ହେମସୁରପଡ଼ାରେ ପହଞ୍ଚିଗଲେ କି ଆଉ କୁଆଡ଼େ ଯାଇଥିଲେ?
ନା, ସେଇଠୁ ତାପରେ ହେଇ ଭିତରେ ଆମର ଉତ୍ତରପଡ଼ା ବୋଲି ଗୋଟେ ଥିଲା, ନୂଆ ପାର୍ଟିଟେ ଥିଲା ଉତ୍ତରପଡ଼ା ବୋଲି ଗୋଟେ, ଟୁଟୁ ଭାଇ ବୋଲି ସିଏ ଓପନିଂ କରିଥିଲେ। ତାଙ୍କଠି ଯାଇକିନା ଆମେ ରିହର୍ସାଲ୍ ଫେସଲ୍ କରିଥିଲୁ। ତାପରେ ସେଇଟା ମୋତେ କିଛି ରୋଲ୍ ହିଁ ମିଳିଲାନି। ରୋଲ୍ କିଛି ମିଳିଲାନି ବେଳକୁ ମୁଁ ଏଇଠି କହିଲି ମୁଁ ରହିବିନି। ତାପରେ ସେଇଠୁ ମୋତେ କ'ଣ କଲେ ନା ସିପୁ ଭାଇ ଯିଏ, ତାଙ୍କ ପାର୍ଟିକୁ ସିଏ ମୋତେ କଣ୍ଟାକ୍ଟ କରିନା ନେଇଗଲେ। ତାଙ୍କ କତିରେ ମୋତେ ଯେଉଁ ରୋଲ୍ ଦେଲେ ଆଉ।
କେଉଁ ରୋଲ୍ରେ?
ପାର୍ବତୀ ରୋଲ୍।
ପାର୍ବତୀ ରୋଲ୍ ଦେଲେ।
ହଁ।
ସିପୁ ଭାଇ କହିଲେ କେଉଁ ପାର୍ଟିଟା ତାଙ୍କର?
ସିପୁ ଭାଇ ହିଁ ପାର୍ଟି ତାଙ୍କ ଗାଁର ପାର୍ଟି। ସିପୁ ଭାଇ ଯିଏ ନାବିକ କରୁଛନ୍ତି, ତାଙ୍କ ପାର୍ଟି ସିଏ।
ସେ ପାର୍ଟିଟା।
ହଁ।
ସେଇଠୁ ଷ୍ଟାର୍ଟ ହେଇଗଲା।
ହଁ।
ଜୀବନରେ କେତେ ସଂଘର୍ଷ କଲା ପରେ ଏତେ ତ ଟିକେ ଟିକେ ବିଷୟରେ ଆମେ ଜାଣି ସାରିଲେଣି ଆପଣଙ୍କର। ଯାହା ଆପଣ ଯେତେବେଳେ ହେମସରପଡ଼ା ଆସିଲେ, ସେତେବେଳକୁ ଆପଣଙ୍କ ବାଧାବିଘ୍ନ ପ୍ରବଳ ଥିବ, କାହିଁକିନା ମୁଁ ଜାଣିଛି ଆଜ୍ଞା, ଦଣ୍ଡରେ ଟିକେ ପ୍ରାୟତଃ ଆଗ ଧାଡ଼ିକି କଳାକାରଟା ଆସିବା ପାଇଁ ବହୁତ କିଛି ସଂଘର୍ଷ କରିବାକୁ ପଡ଼ୁଛି। ଯେହେତୁ ଅନୁଗୁଳ ହଉ କିମ୍ବା ଆମ ଏରିଆର ବି ନାଚ ହଉ, ଗୋଟେ କଳାକାରଟା ଅଲରେଡ଼ି ଯଦି ବାହାରି ଯାଇଛି ନା, ସେ ବାହାରି ଯାଇଛି ନା, ସେ ଭାଇରାଲ ତ ଭାଇରାଲ। ତା ପଛରେ ଆଉ ଜଣେ ତାଠୁ ବି ଭଲ ଟ୍ୟାଲେଣ୍ଟେଡ଼ ଥିବ, କିନ୍ତୁ ସେ ବାହାରିବାଟା ଟିକେ କଷ୍ଟଦାୟକ ସାଧିକ ନିଶ୍ଚିନ୍ତ। ଆପଣଙ୍କ ଜୀବନରେ ବି ସେ ହେଇଥିବ। ଟିକେ ପରିପ୍ରକାଶ କରନ୍ତୁ, କେତେ ସଂଘର୍ଷ କରିଥିଲେ?
କୁହନି ସାରେ, କ'ଣ କହିବି ଆଉ, ବହୁତ କଷ୍ଟ। ଯେଉଁଟାକି ମାନେ ଆଗକୁ ଯିବୁ ଆମେ କେମିତି ଭାବୁ ଯେ ମାନେ ଯେଉଁଟାକି ଚିଙ୍ଗୁଡ଼ି ଭାଇଙ୍କର ଭିଡ଼ିଓ କଥା କହିବାକୁ ଗଲେ, ତାଙ୍କ ଭିଡ଼ିଓ ଗୁଡ଼ାକ ଆମେ ସଦାବେଳେ ଦେଖୁଛୁ। ଆମେ କହିବୁ ଯେ ଆମେ ଛୋଟ ପାଟିରେ ଖାଲି ନାଚ କରୁଛୁ, ଆଉ ଆମର କ'ଣ ପାଇଁ ୟୁଟ୍ୟୁବ୍ ଭାଇରାଲ୍ ହେଉନି? ଆମର କ'ଣ ପାଇଁ ୟୁଟ୍ୟୁବ୍, କେମିତି କଲେ ଆମର ୟୁଟ୍ୟୁବ୍ ଭାଇରାଲ୍ ହେବ? ଖାଲି ହେଇଟା ଖାଲି କହିହେବୁ। ଆଉ ଏମିତି କରି କରି ଯେଉଁ ହେମସରପଡ଼ାକୁ ଆସିଛୁ ଭାରି ଆଉ।
ଆଚ୍ଛା, ଏତେ ବାଟ ଆସିଲା ପରେ ଆପଣ କାହାକୁ ମାଧ୍ୟମ କଲେ କି କାହାକୁ ଆଇଡ଼ଲ ମାନିଲେ କି କାହାକୁ ଫଲୋ କରିକିନା ଚେଷ୍ଟା କଲେ ଯେ ନାଇଁ ମୁଁ ନାଚ କରିବି, କିମ୍ବା କାହାକୁ ଗୁରୁ କରିସାରିଲେଣି କି ତାଙ୍କ ମାଧ୍ୟମରେ ଚଢ଼ିଗଲେ?
ଗୁରୁ କହିଲେ ତ ମୁଁ କିଛି ଗୁରୁ କାହାକୁ କରିନି। ଆଉ ମାନେ ବହୁତ ମାନେ ଯେତେବେଳେ ଦଣ୍ଡ ଜଗତକୁ ଆସିଲି, ଅନୁଗୁଳ ମାଟିକୁ ଯେତେବେଳେ ଆସିଲି, ନ ଆସିବା ଆଗରୁ ମୁଁ ସବୁ ଗୁରୁଙ୍କର ପାଦଚରଣରେ ମୁଁ ଶରଣ ଯିବା ଲାଗି ଚାହୁଁଥିଲି ନା କିଛି ମୁଁ ଶିଖିକିନା ମାନେ ଅନୁଗୁଳ ମାଟିକୁ ମାଡ଼ିବି, ଆଉ କିଛି ନ ଜାଣିନା ମୁଁ କ'ଣ ପାଇଁ ଅନୁଗୁଳ ମାଟିକୁ ଯିବି ବୋଲି ଏମିତି ଭାବିଲି। ଆଉ ଭାବିବା ପରେ ବହୁତ ଯୋଗୁଁ ଚେଷ୍ଟା କରିବି, ଯାହା ସହିତ କଥା ହେଲେ ବି କହିବି ମୋତେ ଏଇ ଗୀତ ଦିଅ, ତା ସହିତ କଥା ହେଲେ ଏଇ ଗୀତ ଦିଅ, ଏମିତି କହିବି। ଆଉ କହି କହି ତଥାପି କିଛି ମିଳିଲା ନାହିଁ, ମୋତେ କିଛି ବି ଗୀତ ମିଳିଲାନି। ତାପରେ ଏମିତି ହେଲା, ଯେଉଁ ଆପଣମାନେ ଜାଣିଥିବେ ଇନଷ୍ଟାଗ୍ରାମ ଗୋଟେ ଅଛି, ସେ ଇନଷ୍ଟାଗ୍ରାମରେ ମୁଁ ଭିଡ଼ିଓରେ ଲାଇଭ୍ ଆସିଲା ସମୟରେ ମୁଁ ଭଜନ ଫଜନ ଗାଏ। ଗାଇଲା ସମୟରେ ଜଣେ ଦୁର୍ଯ୍ୟୋଧନ, ତାଙ୍କ ନାଁ ଦୁର୍ଯ୍ୟୋଧନ, ହଁ, ତାଙ୍କ ଦୁର୍ଯ୍ୟୋଧନ ଯାହା ହେଲା ନା, ଆଉ ଦୁର୍ଯ୍ୟୋଧନ ସେଇ ଭାଇ କହିଲେ ବୋଇଲେ, କିରେ ସୂର୍ଯ୍ୟ, ତୁ ତ ଭଲ ଭଲ ଗୀତ ଗାଉଛୁ, ଆଉ ତୁ କ'ଣ ଦଣ୍ଡ କରୁଛୁ କି? ମୁଁ କହିଲି, ମୋତେ ଭାଇ ଇନଷ୍ଟାଗ୍ରାମରେ ଦଣ୍ଡ ଫଣ୍ଡ କଥା କିଛି କୁହନି, ମୋତେ ଲାଜ ଲାଗୁଛି, ବହୁତ ଫ୍ରେଣ୍ଡ ଅଛନ୍ତି, ଆଉ ମୋତେ ପରେ କହିବ। ଆଉ ସେ ପରେ ସେଠୁ ମେସେଜ୍ ଫେସେଜ୍ କନା ମୋତେ ନମ୍ବର ଦେଲେ। ନମ୍ବର ଦେବା ଭିତରେ ସେ କହିଲେ ମୋତେ, ତୋତେ ମୁଁ ଭଲ ଜଣଙ୍କ ପାଖକୁ ସାକ୍ଷାତ କରିବି ଯେ ସିଏ ତୋତେ ସବୁ ଗୀତ ପତ୍ର ଦେବେ, ତୁ ହିଁ ଭାଇରାଲ ହେବୁ। ହେଠୁ ମୁଁ କହିଲି କିଏ? କହିଲେ ପିଙ୍କୁ ଭାଇ ବୋଲି ଜଣେ ଅଛି, ସିଏ ମୋ ପୁତୁରା ଲାଗିବ, ମୋ ପୁଅ ଲାଗିବ, ତାଙ୍କ ନମ୍ବର ତୋତେ ଦେଉଛି, ଇଏ କରୁଛି। ତାପରେ ଏମିତି କରିବା ଦ୍ୱାରା ପିଙ୍କୁ ମାଧ୍ୟମ ଟିକେ ଗଲି ଭାରି ପିଙ୍କୁ ଭାଇ ଟିକେ। ପିଙ୍କୁ ଭାଇ ନମ୍ବର ଆଣିବା ଦ୍ୱାରା ପିଙ୍କୁ ଭାଇ କହିଲେ, ସବୁ ପଚାରିଲେ, କହିଲେ କ'ଣ କ'ଣ ପୁଅ କରୁଛୁ ରୋଲ୍? ମୁଁ କହିଲି ଏମିତି ଏମିତି ରୋଲ୍ କରିବା ଲାଗି ଚାହୁଁଛି, କିନ୍ତୁ ଗୀତପତ୍ର ମୋତେ କିଛି ମିଳିପାରୁନି, କିନ୍ତୁ ମୋ ଚେଷ୍ଟା ଜୋର ଯେ ମୁଁ କେମିତି ଗୀତ ଶିଖିବି, ଆଗକୁ ଯିବି। ହେଲେ କିନ୍ତୁ ଆଗକୁ ଯିବା ମାଧ୍ୟମଟା ମୋତେ ହିଁ ପିଙ୍କୁ ଭାଇ ଶିଖେଇଲେ। ପିଙ୍କୁ ଭାଇ, ତାଙ୍କୁ ପିଙ୍କୁ ଭାଇ ବୋଲି ଡାକନ୍ତି, ତାଙ୍କ ନାଁ ହେଉଛି ଅରୁଣ କୁମାର ରାଉତ, ତାଙ୍କ ଘର ହେଉଛି ପିତିରି। ସେ ତାଙ୍କ ପିଙ୍କୁ ଭାଇ କୋଟି କୋଟି ନମସ୍କାର ଏଇଠୁ ଥାଇକିନା। ସେମାନେ ଆଜି ମୋତେ ଯାହାହେଲେ ବି ଦଣ୍ଡ ଜଗତରେ ମୋତେ ଆଜି ଉଚ୍ଚ ସ୍ଥାନରେ ରଖିଛନ୍ତି ପିଙ୍କୁ ଭାଇ, ତାଙ୍କୁ ହିଁ ମୁଁ ତାଙ୍କମାନଙ୍କୁ ଧନ୍ୟବାଦ ଦେବି। ତାଙ୍କ ପାଦ ପଦ୍ମ ତଳରେ ମୋର କୋଟି କୋଟି ପ୍ରଣିପାତ।
କିନ୍ତୁ ଆପଣ ଯେତେବେଳେ କହୁଥିଲେ ଟିକେ ପୂର୍ବରୁ, ପିଙ୍କୁ ଭାଇ କଥାଟା ଆମେ ହେବା ଆଲୋଚନା କରିବା, ଆପଣ ଯେଉଁ ଗୁରୁଙ୍କର ଚରଣାବିନ୍ଦୁ ଶରଣ ନେଇଥିଲେ ବହୁତ ଗୁରୁଙ୍କର, କ'ଣ ଆକ୍ଚୁଆଲି ତୁମ ଭିତରେ ଅଭାବ ଥିଲା କି ତୁମକୁ ଗୁରୁମାନେ ଭଲ ପାଉନଥିଲେ? କ'ଣ ପାଇଁ ସେମାନେ ଆପଣଙ୍କୁ ଗୀତ ଦେବାକୁ ପସନ୍ଦ କରୁନଥିଲେ? କ'ଣ ତ ଯାହାହେଲେ ଗୋଟେ ରିଜିନ୍ ଥିବ ନା ଯେ ମୋତେ ଏଇ କାରଣ ସେମାନେ ନିଜ ଭିତରେ କେବେ କେବେ ଫିଲ୍ କରନ୍ତି। ଯେହେତୁ ଆପଣ ଗୋଟେ ଶିକ୍ଷିତ ପିଲା ଅଛନ୍ତି, ଏତେ ବି ଆପଣ ଇଏ ନାହାନ୍ତି ଯେ ଜାଣିପାରିବେନି ଗୋଟେ ଜିନିଷ, କାହା ନାଁ ନ କହିଲେ ବି ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ କ'ଣ ଆକ୍ଚୁଆଲି ସେ ଦେଖିକିନା ତୁମକୁ ମାନେ ଗୀତ ହଉ କିମ୍ବା କୌଣସି ପ୍ରକାର ଦେବାକୁ ତୁମେ କ'ଣ ମନ ଫିଲ୍ କଲ ଯେ ନାଇଁ ମୋତେ ଏଇ କାରଣରୁ ସେମାନେ ଦେଉନାହାନ୍ତି?
ସେମିତି କହିଲେ କାରଣ ଫାରଣ କିଛି ମୁଁ ଫିଲ୍ କରିନି କି ସାର୍ ମାନେ ବି ଫିଲ୍ କିଛି କରିନାହାନ୍ତି। ଯେଉଁ ସାର୍ଙ୍କ ସହିତ କଥା ହେଇଯିବି, କିନ୍ତୁ ସେମାନେ କହିବେ ଘିଚି ହେବେ ଯେ କହିବେ ତୁ ଆସ ଆମ ପାର୍ଟିରେ ହିଁ ନାଚ କର, ଆମ ପାର୍ଟିରେ ନାଚ କଲେ ସବୁ ଗୀତ ଦେବୁ। ହେଲେ ମୋର ଇଚ୍ଛା ନଥାଏ ଯେ ମୁଁ ସେଇ ପାର୍ଟିରେ ନାଚ କରିବା ପାଇଁ ବୋଲି। ହେଲେ କିନ୍ତୁ ମୁଁ ଚାହେଁ ଯେ ମୁଁ କେମିତି ଗୀତପତ୍ର ଶିଖିବି, ମୁଁ ଗୀତପତ୍ର ଶିଖିଲେ କେଉଁ ପାର୍ଟି ହିଁ ମୋତେ କହିବ ଯେ ନାଇଁ ଏଇ ସୂର୍ଯ୍ୟ କଳାକାର ଗୋଟେ ଅଛି ପାଲଡ଼ାରେ, ତାକୁ ହିଁ ଆଣିଲେ ଆମ ପାର୍ଟିରେ ସିଏ ମେନ୍ ହେଇନା ରହିବ ବୋଲି ଭାବେ। ମୁଁ ଚାହେଁ ଯେ ଗୋଟେ ପାର୍ଟିରେ ଯାଇନା ସଖୀ ରୋଲ୍ କରିବା ପାଇଁ ଚାହେଁନି, କାରଣ ମୁଁ ପାଠ ଶିକ୍ଷିତ ଅଛି, ମାନେ ଗୀତ ପଦ ଯାହାହେଲେ ବି ଶିଖିକିନା ଆମେ ଆଗ ଧାଡ଼ିରେ ନାଚିବା ପାଇଁ ମୋର ଇଚ୍ଛା ନା। ସେଥିପାଇଁ ମୁଁ ସେଇଟା ଚେଷ୍ଟା କଲା ବେଳକୁ ସାର୍ ମାନେ କହିବେ ଯେ ନାଇଁ ତୁ ଆମ ପାର୍ଟିରେ ଯାଇ ନାଚ କରିବୁ ହେଲେ ଆମେ ତୋତେ ଗୀତପତ୍ର ସବୁ ଦେବୁ, ଏମିତି କୁହନ୍ତି। ଆଉ
ମାନେ ମୋଟାମୋଟି ହିସାବରେ ସାର୍ଙ୍କର କହିବା କଥା ଯେ ଆମ ପାର୍ଟିରେ ଗୋଟେ କଳାକାର, ଲେଡ଼ିଜ୍ କଳାକାର ଅଭାବ ଅଛି, ମୋ ପାର୍ଟିରେ ଆସିନା ଜଏନ୍ କର, ଗୀତ କ'ଣ ତୁମକୁ ସର୍ବସ୍ୱ ଦିଆଯିବ, କିନ୍ତୁ ଆମ ପାର୍ଟିରେ ତୁମେ ଜଏନ୍ କର। କିନ୍ତୁ ତୁମ କହିବା ଅନୁସାରେ ଯେ ମୋର ସଖୀ ରୋଲ୍ରେ ହିଁ ଇଚ୍ଛା ନାହିଁ, କାହିଁକିନା ମୁଇଁ ଯୋଉଠିକି ଗଲି ମୋତେ ସଖୀ ଦେଲେ, ରୋଲର ପିଲା ଚଢ଼େଇଲେନି, ତେଣୁ ମୁଇଁ ବି ଗଲେ ମୋତେ ସେଇ ସଖୀ ରୋଲ୍ଟା ଦେବେ, ପୁଣି କ'ଣ ଗୀତ ସିଏ ଦେବେ, ସିଏ ସଂଘର୍ଷ। ଇନଷ୍ଟାଗ୍ରାମରୁ ତାହେଲେ ଆପଣଙ୍କର ଭାଗ୍ୟ ଫିଟିଗଲା।
ଭାଗ୍ୟ, ହଁ, ସେଇଠି ଇନଷ୍ଟାଗ୍ରାମଟା ହିଁ ଭାଗ୍ୟ ମୋର।
ଆଚ୍ଛା, ଯେତେବେଳେ ପିଙ୍କୁ ଭାଇ କଥା ଉଠେଇଲେ, ପିଙ୍କୁ ଭାଇ ସହିତ ବି ମୋର ବି ବହୁତ ଦିନର ବି ସାଙ୍ଗସାଥି, ଚିହ୍ନା ପରିଚୟ, ସିଏ ବି ମୋର ଭଲ ଜଣେ ସାଙ୍ଗ ଜଣେ। ପିଙ୍କୁ ଭାଇ ଯେତେବେଳେ ଗୀତ ଆପଣଙ୍କୁ ଦେଲେ, ଆପଣଙ୍କର ଗୋଟେ ଗୀତ ସୋସିଆଲ ମିଡ଼ିଆରେ ମେହେନ୍ତରାଣୀ ରୋଲ୍ରେ ଭାଇରାଲ ହେଲା। ଆପଣ ପାର୍ବତୀ କରୁଥିଲେ ଯେତିକି ଭାଇରାଲ ନଥିଲା, ମେହେନ୍ତରାଣୀ ପରେ ଭାଇରାଲ ହେଲା।
ମେହେନ୍ତରାଣୀ, ହଁ।
ଆଉ ଗୋଟେ ମେହେନ୍ତରାଣୀ ଗୀତ ଆପଣଙ୍କୁ ଦେଇଥିଲେ, କ'ଣ ଗୀତଟା ମୋର ଟିକେ ମନେ ନାହିଁ, ଆପଣଙ୍କର ସେ ଗୀତଟା ଅଛି ମନେ କି ଯେଉଁଟାକି?
ହଁ, ଅଛି।
ଅଛି, ହେଲେ ଦର୍ଶକ ପାଇଁ ଷ୍ଟାର୍ଟିଂ ପଦେ ହେବ।
ନିହାତି। ଆଉ ପିଙ୍କୁ ଭାଇ ବି ଆମର ଶୁଣୁଥିବେ, ତାଙ୍କ ସେମାନେ ବି ନିହାତି ଶୁଣିବେ, ଅଗଣିତ ଦର୍ଶକ ସମାଜ ବି ଶୁଣିବେ, ଶୁଣୁଛନ୍ତି ବି। ଗୀତଟି ଗାଇଦେବା ନିହାତି। ଆଉ ଗୀତଟି ବହୁତ ଭାଇରାଲ ହେଇଛି, ଆଉ ଗୀତଟି ଶୁଣ ଗାଇଦେଉଛି। ଆଉ କିଏ ଡାକୁଛିଲ ନାନୀ ମୋ ଦାଣ୍ଡ ଦୁଆରେ, ଉଠି ମୁହଁ ଧୋଇ ପକା, ପଶିଲା କି ଘରେ, ମୁଁ ଦେଖୁଛି ବାଡ଼ି ପଟରେ, ଯାଇ ଦେଖେ ରୋଷେଇ ଘରେ, ମୁଁ ଦେଖୁଛି ବାଡ଼ି ପଟରେ, ଯାଇ ଦେଖେ ରୋଷେଇ ଘରେ, ଧରି ତାର ଚୁଟି ଦବା ଆଜି କୁଟି, ଧରି ତାର ଚୁଟି ଦବା ଆଜି କୁଟି, ନାଚି ଦବା ତାର ମେରୁଦଣ୍ଡରେ। କିଏ ଡାକୁଛି ଲୋ ନାନୀ ମୋ ଦାଣ୍ଡ ଦୁଆରେ, ଉଠି ମୁହଁ ଧୋଇ ପକା, ପଶିଲା କି ଘରେ। ଏରୁଣ୍ଡି ବନ୍ଧ ଡେଇଲି ନଣନ୍ଦ ଛେକିଲା, ଆଟାଜି ଆଣିନି ବୋଲି ମୁହଁ ଫୁଲେଇଲା। ଶାଶୁ ଚାହିଁଲା ମତେ ରାଗରେ, ଖୁବି ଦେଲା ମୋ ପୁଚୁ ଗାଲରେ। ଶାଶୁ ଚାହିଁଲା ମତେ ରାଗରେ, ଖୁବି ଦେଲା ମୋ ପୁଚୁ ଗାଲରେ। ଆଉ ଭାଇମାନେ କ'ଣ କହିବି, କିଏ ଜାଣିଛ? ମୋ ପିଙ୍କୁ ଦିଅର କରିଲା ଦର, ମୋ ପିଙ୍କୁ ଦିଅର କରିଲା ଦର, ଭଲ ପାଏ ଲେଖିଦେଲା ଛାତିରେ। କିଏ ଡାକୁଛି ଲୋ ନାନୀ ମୋ ଦାଣ୍ଡ ଦୁଆରେ, ଉଠି ମୁହଁ ଧୋଇ ପକା, ପଶିଲା କି ଘରେ।
ଏଇ ଗୀତଟି ଆପଣଙ୍କର ପୁରା ଟୋଟାଲ ଭାଇରାଲ କରିଛି ଆଜ୍ଞା। ସୋସିଆଲ ମିଡ଼ିଆରେ ଯେତେ ତ ପ୍ରାୟ କଳାକାର ଅଛନ୍ତି, ସବୁ ଗୀତ ଜଣ ଜଣଙ୍କର ସ୍ପେଶିଆଲ ଥାଏ। ଏଇ ଗୀତକୁ ନେଇ ସେମାନେ ଭାଇରାଲ ହେଇଛନ୍ତି। ଆଉ ରାଇଟରଟି ଯିଏ ଲେଖିଥାଏ ଗୀତଟି, ଯେମିତି ଆଜି ପିଙ୍କୁ ଭାଇଙ୍କ କଥାଟି ଆପଣ ଉଠାଉଛନ୍ତି, ସିଏ କୁଆଡ଼େ ଅଛନ୍ତି, କ'ଣ ଅଛନ୍ତି, ତାଙ୍କୁ ପ୍ରାୟତଃ ଦଣ୍ଡ ଜଗତରେ ବି ଏତେ ଲୋକ ଜାଣିଛନ୍ତି କିମ୍ବା ବି ଜାଣିନାହାନ୍ତି ବି, କିନ୍ତୁ ରାଇଟରଟି ପଛରେ ରହିଯାଏ ସବୁବେଳେ, କଳାକାରଟା ଆଗକୁ ପଳେଇ ଆସେ। ଆପଣଙ୍କର ଏଇ ଗୀତଟି ଯେତେବେଳେ ସୁଚାରୁ ରୂପରେ ଆପଣଙ୍କୁ ପରିଚିତ ହେଇଗଲା, ଆପଣଙ୍କ ମନରେ କେତେ ମାନେ ଫିଲ୍ ଲାଗିଲା ଯେ ନାହିଁ, ମୁଁ ଠିକ୍ ଜାଗାରେ ପହଞ୍ଚିଗଲି ଆଉ ଆଜି ଏବେଠୁ ସୁଚାରୁ ରୂପରେ କାମ କରିଯିବି? କିନ୍ତୁ ମୋର କହିବାର ତାତ୍ପର୍ଯ୍ୟ ହେଲା, ଅନେକ ଲେଡ଼ିଜ୍ କଳାକାର ଅଛନ୍ତି ଆମର ଅନୁଗୁଳ ଡିଷ୍ଟ୍ରିକ୍ଟରେ, କେବେ ପ୍ରତିଘାତ ହେଇଛି? କେବେ ପଛ ଘୁଞ୍ଚା, ମାନେ ଯେମିତି କୁହନ୍ତି ଆମର ଓଡ଼ିଆରେ ଯେ ଚଢ଼ିଲା ବେଳକୁ ଘିଞ୍ଚି ଦିଅନ୍ତି, ସେଇଭଳିଆ ପରିସ୍ଥିତି କେବେ ପଡ଼ିଛି ସାମ୍ନାରେ?
ପରିସ୍ଥିତି ହିନ୍ତି କିଛି ନାହିଁ। ପିଙ୍କୁ ଭାଇଙ୍କର ଯେତେବେଳେ ମୁଁ ହାତ ଧୋଇଲି, ଗୀତ ଯେତେବେଳେ ଦେଲେ, ସେଇ ଦିନଠୁ ହିଁ ମାନେ ଉପରକୁ ଉପରକୁ ଗଲି। ଯେତେ ଯିଏ ପଛକୁ ଘିଚିବା ମାତ୍ରେ କେବେ ହେଇପାରିଲୁନି। ଆଜି ଆଗକୁ ଚାଲିଯାଇଛି ଆଉ ସବୁ ଆଉ ଷ୍ଟେଜ୍ ଆଉ।
ଆପଣଙ୍କ ସାଙ୍ଗେ ଯେଉଁ ଯୋଡ଼ିଟି ଯେଉଁ ରୁହେ ଆମର ଚିତ୍ତ ଭାଇ କୁହନ୍ତି, ତାଙ୍କ ବିଷୟରେ କ'ଣ ଆପଣ ଟିକେ ପଚାରିବେ?
ତାଙ୍କ ବିଷୟରେ କ'ଣ କହିବି, ସେ ତ ମୋ ଜୀବନ ଆଉ ସେ ଜୀବ ହେଲେ ମୁଁ ପରମ ଆଉ। ଏମିତି ଦୁଇ ଜଣ ଯାକ ପୁରା ମିଶାମିଶିରେ ବହୁତ ମାନେ ଫ୍ରେଣ୍ଡ ଆମେ, ଯେଉଁଟାକି ଦଣ୍ଡ ଜଗତରେ ଅନ୍ୟ କଳାକାର କଥା ମୁଁ କହିପାରିବିନି, କିନ୍ତୁ ଆମ କଳାକାରକୁ ଦେଖିନା ବହୁତ କଳାକାରଙ୍କ ମନରୁ ମୁଁ ଶୁଣିଛି ଯେ ମାନେ କୁହନ୍ତି ଚିତ୍ତ ସୂର୍ଯ୍ୟ ଯୋଡ଼ିଟା ହିଁ ଭଲ, ଆଉ ସେମାନେ ଏତେ ସୁନ୍ଦର କ'ଣ ପାଇଁ ମିଶୁଛନ୍ତି? ମୁଁ ସିଏ ନ ଖାଇଲେ ମୁଁ ଖାଇବିନି କି ମୁଁ ନ ଖାଇଲେ ସିଏ ଖାଇବନି, ଏମିତି ପୁରା ଆମେ ମିଶିକିନା ରହୁଛୁ ଦୁଇ ଜଣ ଯାକ ଆଉ।
ଦଣ୍ଡ ଜଗତରେ ଆପଣ ଯେତେବେଳେ ମେହେନ୍ତ୍ରାଣୀ ରୋଲା କଲେ, କାହାକୁ ବେଶୀ ଭଲ ପାଆନ୍ତି? ମାନେ ଭଲ ପାଆନ୍ତି ବୋଲେ ମୋ କହିବାର ଉଦାହରଣ ସ୍ୱରୂପ ହେଲା, କାହାକୁ ଫଲୋ କରନ୍ତି?
ଫଲୋ କହିଲେ ଆମେ ଚିଙ୍ଗୁଡ଼ି ଭାଇକୁ ଫଲୋ କରିଥିଲୁ। ଚିଙ୍ଗୁଡ଼ି ଭାଇ ଗୀତ ବି ଆମେ ଗାଇଥିଲୁ।
ଏ ଗୀତ ଭାଇରାଲ ଥିଲା ଚିତ୍ରା ଶ୍ରାବଣୀ, ସେ ଗୀତଟା କ'ଣ ଆଉ କିଏ ଲେଖିଥିଲେ?
ଗୀତଟି ଆଉ କିଏ, ଆଉ ପିଙ୍କୁ ଭାଇ ହିଁ ଲେଖିଛନ୍ତି। ଆମେ ତାଙ୍କ ମାନେ ଗୀତ ଦେଇଥିଲୁ, ସିଏ ହିଁ ତାଙ୍କ ଲେଖା ଦ୍ୱାରା ଆଜି ସେ ଲେଖାଟି ଲେଖିଦେଇଛନ୍ତି ଗୀତଟି, ଆଉ ଆମେ ବି ଗାଇଛୁ ସେଇଟା ଦୋଳରେ, ଦୋଳ ଏଇ ବର୍ଷ ଗଲା ଯେଉଁ ଦୋଳରେ ସେଇଟା ଷ୍ଟାର୍ଟିଂ କରିଥିଲୁ ଆଉ।
ଆଚ୍ଛା, ସେଇ ଗୀତର କିଛି ମନେ ଅଛି?
ହଁ, ମନେ ଅଛି ଆଉ।
ଦର୍ଶକ ପାଇଁ ପଦେ ହବ ଆଉ।
ନିହାତି। ବାହାରିଲୁ ଆମେ ମେହେନ୍ତ୍ରାଣୀ ଚିତ୍ରା ଶ୍ରାବଣୀ, ବାହାରିଲୁ ଆମେ ମେହେନ୍ତ୍ରାଣୀ, କିଏ ସେ ଡାକୁଛି କୋଉଠି ଲୁଚିଛି, କଲିଙ୍ଗୁ କୁମର ଜାବୁଡ଼ି ଚିପୁଛି, ମାଡ଼ି ବସି ଦବୁ ଝୁଣି ଚିତ୍ରା ଶ୍ରାବଣୀ, ବାହାରିଲୁ ଆମେ ମେହେନ୍ତ୍ରାଣୀ, ବାହାରିଲୁ ଆମେ ମେହେନ୍ତ୍ରାଣୀ ଚିତ୍ରା ଶ୍ରାବଣୀ, ବାହାରିଲୁ ଆମେ ମେହେନ୍ତ୍ରାଣୀ। ଛୋଟ ବଡ଼ ଭାଇ ଭଉଣୀ କହୁଛି ମୁଁ ତୁମକୁ, କହୁଛି ମୁଁ ତୁମକୁ, ପିତାମାତା ଆଶୀର୍ବାଦ ଗଢ଼େ ଭବିଷ୍ୟତକୁ, ଗଢ଼େ ଭବିଷ୍ୟତକୁ, ତାଙ୍କ ପାଦ ଧୋଳି ମସ୍ତକରେ ବଳି, କର୍ମ ପଥେ ଗଲେ ହେବ ଶକ୍ତିଶାଳୀ। ଆଉ କେହି ନାହିଁ ମ, ଜଣେ ବୁଝି ସାରିଲାଣି, ପିଙ୍କୁ ବୁଝି ସାରିଲାଣି ଚିତ୍ରା ଶ୍ରାବଣୀ, ବାହାରିଲୁ ଆମେ ମେହେନ୍ତ୍ରାଣୀ, ବାହାରିଲୁ ଆମେ ମେହେନ୍ତ୍ରାଣୀ ଚିତ୍ରା ଶ୍ରାବଣୀ, ବାହାରିଲୁ ଆମେ ମେହେନ୍ତ୍ରାଣୀ।
ଆପଣ ବହୁତ ଦିନ ହେଲା ନାଚ କଲେଣି, ଅନେକ କଳାକାରଙ୍କ ସହିତ ମିଶିଲେଣି, ଆପଣ ଜଣେ ଶିକ୍ଷିତ, ଏଜୁକେଟେଡ଼। ମୋର ଗୋଟେ ଛୋଟିଆ ପ୍ରଶ୍ନ, ପ୍ରାୟତଃ କଳାକାରକୁ ବି ପଚାରି ଆଇଲେଣି, ଗୋଟେ କଳା ଏମିତି ଗୋଟେ ଜିନିଷ ଯେ କି ଆପଣ ସବୁ ପରିବାରକୁ ଛାଡ଼ି ନିଜର ବ୍ୟକ୍ତିଗତ ଶାରୀରିକ ମାନସିକ ଭୋକ ଉପାସରେ ରହି ମୁଖରେ ରଙ୍ଗ ପାଉଡ଼ର, ପାଦରେ ନୂପୁର ପିନ୍ଧି ଆପଣ ରଙ୍ଗମଞ୍ଚ କରନ୍ତି। କିନ୍ତୁ କଳା କହିଲେ କ'ଣ, କଳାର ପରିଭାଷା କ'ଣ କହିଲେ କ'ଣ, ଏଇ ଜିନିଷଟା ଟିକେ ଦର୍ଶକଙ୍କୁ ବୁଝେଇବ ଯେ କଳାର ପରିଭାଷା କଲେ କ'ଣ ବୁଝିବା ଆମେ?
ଆଚ୍ଛା, ମୋର ଏ କଳାର ପରିଭାଷା କହିଲେ ଆମେ ଗୋଟେ ପଏଣ୍ଟ ମୁଁ କହିବି, ଯେଉଁଟାକି ମୋ ଦେହରେ ଯେଉଁ କଳାଟା ଥିଲା, ମୁଁ ଯେଉଁଟା ପରିଭାଷା କରିପାରୁନଥିଲି, ଯେଉଁଟା ଦର୍ଶକ ପାଇଁ ଯେଉଁଟା ଷ୍ଟେଜରେ ପରିପ୍ରକାଶ କଲି, ସେଇଟା ହିଁ କୁହାଯିବ କଳା। ଯେଉଁଟାକି ଗୋଟେ ଉଦାହରଣ ଦେବା, ନିର୍ମଳ ସାର୍ ହଉ ନା ଭାଗି ସାର୍ ହଉ କି ବିନୟ ସାର୍ ହଉ ନା ଯେଉଁ ଆମର ଯେତେ ସବୁ କଳାକାର ଅଛନ୍ତି, ତାଙ୍କ ମାଧ୍ୟମରେ ଯେମିତି ତାଙ୍କ ମାଧ୍ୟମରେ ଯେଉଁ ଭିତରେ ଯେଉଁ କଳାଟା ଥିଲା, ଆଜି ଯେଉଁଟା ଯେଉଁ ପ୍ରଚାରିତ ହେଉଛି, ଦର୍ଶକମାନେ ଯେଉଁଟା ଦେଖୁଛନ୍ତି, ସେଇଟା ହିଁ କୁହାଯିବ କଳା ଗୋଟେ।
ମାନେ ଯିଏ କଳାଟାକୁ ପ୍ରଦର୍ଶନ କରିପାରିଲା, କଳାର ପରିଭାଷା କହିଲେ ଏଇଆ ବୁଝିବା ଆମେ ଯେ କଳାକୁ ଯିଏ ପ୍ରଦର୍ଶନ କରିପାରିଲା, ନିଜ ଭିତରେ ନ ରଖିକିନା ପାଞ୍ଚ ଲୋକ ଆଗରେ ପ୍ରଦର୍ଶନ କରିବା ଦରକାର। ଗୋଟେ ଛୋଟିଆ କଥା, ଆପଣ ମନେ ଥିବ ଅମରେଶ ପୁରୀ ଏବଂ ଆଉ ଅନିଲ କାପୁରର ଗୋଟେ ଫିଲ୍ମଟେ, ଯାଇକି ଅନିଲ କାପୁର ଜଣେ ସାଧାରଣ ଗୋଟେ ରିପୋର୍ଟର ଆଉ ଅମରେଶ ପୁରୀ ଯିଏ ଭିଲିଆନ ଥିଲେ ସିଏ ମୁଖ୍ୟମନ୍ତ୍ରୀ। ଏମିତି ଗୋଟେ ବାଇଟ୍ ନଉ ନଉ ହାର୍ଡ଼ ହେଇଗଲା ବାଇଟ୍ଟା। ବାଇଟ୍ ନେଲା ପରେ ଅମରେଶ ପୁରୀ ଅନିଲ କାପୁରକୁ କହିଲା ଯେ ତୁମେ ଗୋଟେ ଦିନ ପାଇଁ ମୁଖ୍ୟମନ୍ତ୍ରୀ ହେଇଯାଅ। ଯଦି ସେଇଭଳିଆ ଆପଣ ଗୋଟେ ସାଧାରଣ ନାଗରିକଟେ ଅଛନ୍ତି, ବୁଝିପାରିଲେ, ପୁରା ଡିଟୋ ସିନ୍ଟା ମୁଁ କହୁଛି ଆପଣଙ୍କୁ, ଆପଣ ଜଣେ ସାଧାରଣ ନାଗରିକ ଅଛନ୍ତି, ଏଜୁକେଟେଡ଼ ବି ଅଛନ୍ତି, ଆଜି ମୁଁ ଆପଣଙ୍କର ବାଇଟ୍ଟା ନେଉଛି, ଏମିତି ଗୋଟିଏ ସୁଯୋଗ ଆପଣଙ୍କ ପାଇଁ ମିଳିଗଲା ଯେ ଆପଣ ଗୋଟିଏ ଦିନ ପାଇଁ ମାନେ ଦଣ୍ଡ ଜଗତରେ ଯେତେ ମାଇଲ ଖୁଣ୍ଟ ଅଛନ୍ତି, ଆଗ ଧାଡ଼ିର ଗାୟକ, ସେମାନେ ଆପଣଙ୍କ ପାଖରେ ଅଭିନୟ କରିବେ ଆଉ ଆପଣଙ୍କୁ ଜଜମେଣ୍ଟ ସିଟ୍ଟା ଦିଆଯିବ। ଆପଣ ସୁଚାରୁ ରୂପରେ ତୁଲେଇ ପାରିବେ କି ନାହିଁ, ବା ଯଦି ତୁଲେଇ ପାରିବେ କେଉଁ ମାଧ୍ୟମରେ ତୁଲେଇ ପାରିବେ?
ହଁ, ନିହାତି, କ'ଣ ପାଇଁ ତୁଲେଇ ପାରିବନି? ଠାକୁରଙ୍କର ଆଶୀର୍ବାଦ ହେଲେ, ବହି ବୁହା ଏମିତି ଦେଖାଦୁଖି କଲେ ନିହାତି ତୁଲେଇ ପାରିବ, ନିହାତି ମଝି ସ୍ଥାନରେ ହିଁ ବସିପାରିବ ଆଉ।
ଆଚ୍ଛା, ଭବିଷ୍ୟତରେ କେବେ ମନେ ଅଛି ଯେ ଗାୟକ ମାନେ ଧୀରେ ଧୀରେ ଏମିତି ଯାଇକିନା କେବେ ଜଜମେଣ୍ଟକୁ ସିଟ୍କୁ ଆତେଇବି ବୋଲି?
ଜଜମେଣ୍ଟକୁ ଯାଇନୁ, ଯେହେତୁ ଆମେ କଳା ଅଭିନୟ କରୁ। ଯେବେ ଯେଉଁଟାକି ମୁଁ ଛୋଟ ରୋଲ୍ରୁ ଆଜି ସବୁ ରୋଲ୍ ଗୁଡ଼ାକ ହାତେ ଦେଇଛି, ଆଉ ସବୁ ରୋଲ୍ ଗୁଡ଼ାକ ମୋ ପାଖରେ ରହିଯାଇଛି ଆଉ।
ବେଳେବେଳେ ଗୋଟେ ଶୁଣେ ଯେ କଣ୍ଟ୍ରୋଭର୍ସି ସିନ୍ ଆସେ ଆପଣଙ୍କ ନାଁରେ, ସତ ମିଛ କେତେ ଆମେ ତ ଜାଣିନୁ, ଜଷ୍ଟ ଟିକେ ଆମ କାନରେ ବାଜେ ଯେ ଆକ୍ଚୁଆଲି ଏଇଟା କେତେ ଦୂର ସତ ଯେ ସୂର୍ଯ୍ୟ ଆମ ଆଡ଼େ ନାଚ କରୁଥିଲା ଯେତେବେଳେ ଭଲ ଥିଲା, ଆଉ ଅନୁଗୁଳକୁ ଗଲା ପରେ ଟିକେ ଅହଙ୍କାର ହେଇଯାଇଛି, ଗର୍ବ ହେଇଯାଇଛି, ତାର କୁଣ୍ଢେ ମୋଟ ହେଇଯାଇଛି। ଆକ୍ଚୁଆଲି ଏଇ ଯେଉଁ କଥା ଗୁଡ଼ା ଆସେ, ଆକ୍ଚୁଆଲି ସତ୍ୟତା କେତେ, ମିଛ କେତେ?
ନା, ମୁଁ ହିନ୍ଦୀ ଗର୍ବ ପ୍ରକାଶ କରିନି। ଆମ ଛୋଟ ପାର୍ଟି ଗୁଡ଼ାକ ବି ଡାକିଲେ ବି ମୁଁ ଯାଏ, କହିବି ଯେ କିନ୍ତୁ ଆମ ବଡ଼ ପାର୍ଟିରେ କଲ୍, ଯେହେତୁ ଆମେ ମେନ୍ ପିଲା ଗୁଡ଼ାକ, ତାଙ୍କ ଠିକି ନଗଲେ ପୁଣି ପାର୍ଟି କେମିତି ଚାଲିବ? ତାପରେ ତାଙ୍କ କଲ୍ ଆମ କଲ୍ ଯେତେବେଳେ ନଥାଏ, ମୁଁ ଯାଇକିନା ତୁଲେଇକିନା ଆସେ। କିନ୍ତୁ ବହୁତ ପ୍ରଶଂସା କରନ୍ତି। ମୁଁ ହିନ୍ଦୀ ନିଜକୁ ଗର୍ବ ଅନୁଭବ କରେନି। ଗର୍ବ କ'ଣ ପାଇଁ କରିବି? ଗୋଟେ କଳା ଗୋଟେ ନେଇକିନା ଗର୍ବ ଅନୁଭବ କଲେ ଭୁଲ ସେଇଟା।
ନିଶ୍ଚିନ୍ତ। ଏଇ କଳାରେ ଆପଣ ଯେତେ ପାରିଶ୍ରମିକ ଫଳ ପାଉଛନ୍ତି, ସେ ତ 6 ଟଙ୍କା ଘୋଡ଼ାକୁ 9 ଟଙ୍କା ଦେନା, ଚଳିବା କଷ୍ଟକର ସାଧିକ। କାହିଁକି ନା ଦଣ୍ଡ ଜଗତଟା ଆମର ଏମିତି ଗୋଟେ ଜିନିଷ ଯେ ଏଟା କମ୍ ପଇସା। ଅନେକ କଳାକାର 20 ଜଣ 25 ଜଣ ମେମ୍ବରରେ 20-25 ହଜାର ଟଙ୍କା ହାତରେ, ପୁଣି ଗାଡ଼ି ଘୋଡ଼ା ସିଷ୍ଟମ୍ ତାଙ୍କର ଅଛନ୍ତି। ଆପଣ ଲାଇଫ୍ ଷ୍ଟାଇଲ୍ଟା କେମିତି ଜୀବନଯାପନ କରିବେ ଏଇ ଦଣ୍ଡକୁ ନେଇକିନା, କି ଭବିଷ୍ୟତରେ କିଛି ପୁନରାବୃତ୍ତି କରିବେ କି ଚିନ୍ତା କ'ଣ କରୁଛନ୍ତି କି ନାଇଁ ଏଇ ହିଁ ଜୀବନଯାପନ?
ନାଇଁ, କଳାକୁ ନେଇକିନା ଜୀବନଯାପନ କରିବାଟା ଭୁଲ, କିନ୍ତୁ ଅଲଗା ପନ୍ଥା ଦେଖିବାଟା ଭଲ। ସବୁ କଳାକାରମାନଙ୍କୁ ବି କୁହାଯାଉଛି ଅଲଗା ପନ୍ଥା ଦେଖିବା ବି ଭଲ, କାରଣ ସବୁ ସମୟରେ ହିଁ ନାଚଟା ନଥାଏ। କାରଣ ଅଲଗା ପନ୍ଥା ଦେଖିଲେ ଭଲ, କାରଣ କେଉଁ ପାର୍ଟିରେ ତ କଲ୍ ଅଧିକା ହେଉଛି, କେଉଁ ପାର୍ଟିରେ କଲ୍ ଅଧିକା ନାହିଁ। କିନ୍ତୁ ମାନେ ଗୋଟେ ଅଲଗା ପନ୍ଥା ଦେଖିଲେ ଭଲ ସବୁ କଳାକାର ପାଇଁ। ମୁଁ ବି ହିନ୍ଦୀ ଅଲଗା ପନ୍ଥା ଦେଖିଛି, ମାନେ ପନ୍ଥା ଦେଇ କିଛି ଦେଖିନି କାମ ଫାମ, ଜବ୍ ଫବ୍ ପାଇଁ ଟ୍ରାଏ କରୁଛି। ଜବ୍ ଯଦି ମିଳିଗଲେ ହୁଏତ ସମୟ ସୁବିଧା ମିଳିଲେ ନାଚ କରିବି, ଆଉ ପ୍ଲସ୍ ଜବ୍ ଆଡ଼େ ବି ଧ୍ୟାନ ଦେବି ଆଉ।
ଜବ୍ ଆଡ଼େ ବି ଧ୍ୟାନ। ଆପଣଙ୍କ ଭଳିଆ ଆପଣ ଜଣେ ସେଆରମାଳିଆ ଗ୍ରାମାଞ୍ଚଳ ଅଞ୍ଚଳରୁ ଆସି ଆଜି ସହରାଞ୍ଚଳରେ ନାଚ କଲେଣି। କୌଣସି ମାଧ୍ୟମରେ ଇନଷ୍ଟାଗ୍ରାମରୁ ପାଇଗଲେ ଭାଇଙ୍କର, ପିଙ୍କୁ ଭାଇଙ୍କର ଗୀତ ପାଇଗଲେ, କିମ୍ବା ଯେଉଁ ସଞ୍ଜୟ ସାର୍ଙ୍କ କଥା କହୁଛନ୍ତି ତାଙ୍କ ସହିତ ଆଲୋଚନା କଲେ, ଆପଣ ଆଜି ମାଧ୍ୟମରେ ଗୋଟେ ଲାଇନ୍ରେ ପହଞ୍ଚି ସାରିଲେଣି। ହେମସରପଡ଼ା ଗୋଟେ ଆଗଧାଡ଼ିର ପାର୍ଟି ବର୍ତ୍ତମାନ ଅଛି। ଯେଉଁ କଳାକାରମାନେ ବର୍ତ୍ତମାନ ଆମର ବାହାରେ ବି ଅଛନ୍ତି, ଆପଣଙ୍କ ଭଳିଆ ଅନେକ କଳାକାର ବି ବାହାରେ ଅଛନ୍ତି, ସେମାନେ ବି ବହୁତ ଚେଷ୍ଟା କରୁଛନ୍ତି ଆସିବା ପାଇଁ, ତାଙ୍କ ପାଇଁ କ'ଣ ଗୋଟେ ମେସେଜଟେ ଦେବେ ଯେ ସେମାନେ ମାଧ୍ୟମ ଆପଣଙ୍କ କଥାଟାକୁ ଟିକେ ଗୁରୁତ୍ୱ ନେବେ ଆଉ କଥାଟାକୁ ଭିତରକୁ ନେଇ ସାରିଲା ପରେ ଅନୁଭବ କରିବେ ଯେ ନା, ଏଇ କଥାଟା ଆକ୍ଚୁଆଲି ରିଅଲ୍, ଜଣେ ଯଦି ସଂଘର୍ଷ କରି ଆଗକୁ ଯାଇପାରିଲା ଆମେ ବି ଯିବା। କ'ଣ ଆକ୍ଚୁଆଲି ମାଧ୍ୟମ କହିବେ?
ତାଙ୍କମାନଙ୍କୁ ମାଧ୍ୟମ ଦିଆଯିବ ଯେ ମାନେ ଆମେ ଯେମିତି ମୁଁ ଯେତେବେଳେ ମୁଁ ଚାହିଁଲି ମୁଁ ପାଲଟା କଳାକାରରେ ମୁଁ କେମିତି ଅନୁଗୁଳକୁ ଯିବି, କେମିତି ଗଲି ନା କିଛି ମାନେ ଭିଡ଼ିଓ ମାଧ୍ୟମରେ ତାଙ୍କ ଚିଙ୍ଗୁଡ଼ି ଭାଇ ଆକାର କି ମାନେ ସୁଲେପାଳ ହଉ କି ଜୋରାଗାଡ଼ିଆ ହଉ କି ରନ୍ତେଲେ ହଉ କି ହେମସରପଡ଼ା ହଉ, ଯାହା କିଛି ପାର୍ଟି ହଉ, ମୁଁ ତାଙ୍କମାନଙ୍କୁ ଫଲୋ କରିନା ଯେମିତି ଗଲି, ସେମିତି ଛୋଟ କଳାକାରମାନେ ସେମିତି ଏମିତି ଫଲୋ ଫଲି କଲେ ତାପରେ ନିହାତି ମନ ବଳ ଥିବା ଦରକାର। ଗୋଟେ କଳାକାରର ଗୋଟେ ଆଗକୁ ଯିବା ଲାଗି ହେଲେ ଗୋଟେ ମନ ଥିବା ଦରକାର। ଗୋଟେ ମନ ଥିଲେ ଆଗକୁ ଯାଇପାରିବ। ଆଉ ଗୋଟେ କଳାକାର ସହିତ ଲିଙ୍କ ଥିବା ଦରକାର। ଲିଙ୍କ ଥିଲେ ତାଙ୍କଠୁ କିଛି ଶିକ୍ଷା ଗ୍ରହଣ କଲେ ନିହାତି ଆଗକୁ ଯିବେ। ଆଉ
ଆଗକୁ ବଢ଼ିବେ। ଆମକୁ କେବେ ମନରେ ଅଛି ଖାଲି ମେହେନ୍ତରାଣୀ ରୋଲ୍ ଯିବେ, ପାର୍ବତୀ ତ ଆପଣ କରୁଥିଲେ ଆଗରୁ, କେବେ ବାଦରେ କିମ୍ବା ସିଙ୍ଗଲ ପେଣ୍ଡାଲ ହଉ କିମ୍ବା ନାହିଁ ଆଗକୁ ମନରେ ତ ଅଛି ନା ଗାୟକ ଗାଈ ମାନେ ଜଣଙ୍କ ଗାୟକ ସାଙ୍ଗରେ ଯେମିତି ଗାୟିକା ଦରକାର ହେଉଛି ଆମର ଅନୁଗୁଳ ଦଣ୍ଡ ଜଗତରେ, ଯେମିତି ଭଲ ଭଲ ଆମର ଭାଗଲ ଭାଇ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ଅକ୍ଷି ଭାଇ ହେରିକା ଗୋଟେ ଗୋଟେ ଲିଷ୍ଟରେ ଅଛନ୍ତି ସେମାନେ ରାଧା ପାର୍ବତୀ କାରଣରେ। ଆପଣଙ୍କର ହେଇନି କେବେ କି ନାଇଁ ମେହେନ୍ତରାଣୀକୁ ନେଇକିନା ଜୀବନଯାପନ କରିବେ କି ନାହିଁ ଭବିଷ୍ୟତରେ ବି ନାଇଁ ଗାୟିକା ହେଇଯିବି?
ନା ନା, ମୁଁ ଆମେ ଭାବିଛୁ ମେହେନ୍ତରାଣୀ ବୋଲି ହେନ୍ତି ନୁହଁ, ସବୁ ରୋଲ୍ ପାଇଁ ତ ଅଛୁ। ଗାୟିକା କହୁଛନ୍ତି ଯେ ନିହାତି ହେବୁ। ମୁଁ କରିଛି ବି, ରାଧା ବି କରିଛି, ଗୋଟେ ଦୁଇଟା ପେଣ୍ଡାଲ ବାଦରେ ବି କରିଛି ଆମ ପଟେ ଛୋଟ ଛୋଟ ପେଣ୍ଡାଲରେ। ଆଉ ସିଙ୍ଗଲ ପେଣ୍ଡାଲ ତ ବହୁତ କରିଦେଇଛି ଆମ ପଟେ। ଆଉ ଅନୁଗୁଳ ଆଡ଼େ ଆସିବା ପରେ କରିନି, କିନ୍ତୁ କୁହନ୍ତି କରିବା ପାଇଁ, ଆଉ ହେଲେ କରିନି ଆଉ।
ଆଚ୍ଛା, ଭାଇଙ୍କର ମେହେନ୍ତରାଣୀ ଗୀତ ଦୁଇଟା ଶୁଣିଲେ, ଗୋଟେ ପାର୍ବତୀ ଗୀତ ଆପଣ ଯେହେତୁ କହୁଥିଲେ ଶୁଣିବା, କିନ୍ତୁ ଟିକେ ପାର୍ବତୀ ଘର ଆପଣଙ୍କର ଯେଉଁ ଯେତେବେଳେ ଷ୍ଟାର୍ଟିଂ ଆପଣ ଦଣ୍ଡ ଆରମ୍ଭ କରିଥିଲେ, ଲକ୍ଷ୍ମୀ କହୁଥିଲେ କରୁଥିଲେ, ସେଇ ଗୀତରୁ କିଛି ଅଛି କି ମନେ ହିନ୍ଦୀ ଆପଣଙ୍କର?
ହଁ ଅଛି। ଯେତେବେଳେ ଜଗନ୍ନାଥ ଯେତେବେଳେ ଲକ୍ଷ୍ମୀ ଯେତେବେଳେ ଘରୁ ବାହାରିନା ଯାଇଛନ୍ତି ଭାରି, ସେଇ ସମୟରେ ଜଗନ୍ନାଥ ବଳରାମ ଘର ବାଟ ଛେକିନା ଅଛନ୍ତି। ସେଇ ସମୟରେ ଲକ୍ଷ୍ମୀ ଆସିଛି ଭାରି, କହିଛି ଯେ ବାଟ ଛାଡ଼ ବୋଲି, ମୁଁ ଘରକୁ ଯିବି। ଆଉ ସେଇ ସମୟରେ ଗୋଟେ ପଦ ଗୀତ ଆଉ। ହେ କଳା ଶ୍ରୀମୁଖ ନାହିଁ ମୋର ଦୋଷ, ନିଷ୍ଠା ପର ସ୍ଥାନେ ଥିଲି, ସେଥିପାଇଁ କିମ୍ବା ହେଉଅଛ ରାଗି, ଶୁଣ ମୋହର ବଚନ ହେ ପ୍ରଭୁ, ବାଟ ଛାଡ଼ନ୍ତୁ ଯିବି ବହନ ହେ ପ୍ରଭୁ।
ଇଏ ଯେ ଲକ୍ଷ୍ମୀ ପାର୍ବତୀ ପାଇଁ ପଦେ।
ଯୋଉ ପାର୍ବତୀ ଗୀତ ଯେତେବେଳେ
ଶିବ ଡାକି ସାରିବେ, ଆପଣ ମଞ୍ଚକୁ ଯିବେ, ତାପରେ ଯୋଉ
ନାହିଁ ଗୋଟେ ଷ୍ଟେଜ୍ ଗୀତଟା ଗାଇ ଦେଉଛି। ମାନେ ଦେଖ, ମାନେ ସବୁ ରୋଲ୍ ଗୁଡ଼ାକରେ ମନେ ଅଛି, କିନ୍ତୁ ଯେଉଁ ରୋଲ୍ ଗୁଡ଼ାକ ମାନେ ଯଦି ଡେଲି ଡେଲି କରୁଥିବ ତା ସେଇ ନିହାତି।
ଯୋଉଟା ମନେ ଅଛି ଆଉ।
ଆଉ ସେଇଟା କରିଲେ ବିଜୟ ଉମା, କରିଲେ ବିଜୟ ଉମା, ଝାମୁରାସରେ କରିଲେ ବିଜୟ ଉମା, କପାଳେ ପୂଜିବା ପାଇଁ, କପାଳେ ପୂଜିବା ପାଇଁ, ବେନି ନେତ୍ରରେ କରିଲେ ବିଜୟ ଉମା, ଖଣ୍ଡା ଖର୍ପ ଧରି ହସ୍ତେ ଖଣ୍ଡ ମଣ୍ଡ ବିମୋହିତେ, କ୍ଷଣକେ ଶତ୍ରୁଙ୍କ ମୁଣ୍ଡ, କ୍ଷଣକେ ଶତ୍ରୁଙ୍କ ମୁଣ୍ଡ କୁଛେଦି ପାରେ କରିଲେ ବିଜୟ ଉମା, ଗଳାରେ ମନ୍ଦାର ମାଳା ଖଞ୍ଜି ଦିଶେ।
ଧନ୍ୟବାଦ ଆଜ୍ଞା। ଏଇ ଯେଉଁ ଆମେ ଯେଉଁ କଳାକାରମାନଙ୍କୁ ନେଇନା ଯେଉଁ ପ୍ରୟାସଟି କରିଛୁ, ଆପଣଙ୍କୁ ଏଇଟା ମୋ ନିଜସ୍ୱ ବ୍ୟକ୍ତିଗତ ପ୍ରଶ୍ନ, ଆପଣ ତ ସାଙ୍ଗ ଭାଇଙ୍କର ଆମର ନିଜସ୍ୱ ଜୀବନଶୈଳୀ, ତାଙ୍କ ଦଣ୍ଡ କାହାଣୀ ଆପଣ ଜାଣିଲେ ଅଳ୍ପ ବହୁତ। ବର୍ତ୍ତମାନ ମୁଁ ଯେଉଁ LDS ବାଇନ ୟୁଟ୍ୟୁବ୍ ଚ୍ୟାନେଲରେ କଲି, ଯେଉଁ ବହୁତ ଲୋକ ଆଲୋଚନାରେ କଳାକାର ଅଛନ୍ତି ବା ନାହାନ୍ତି, ତାଙ୍କ ପାଖକୁ ଆମେ ଯାଉଛୁ, ସାକ୍ଷାତକାର ନେଉଛୁ, ତାଙ୍କର ଜୀବନଶୈଳୀ ଉପରେ ଆମେ ଜାଣିବାକୁ ଚେଷ୍ଟା କରୁଛୁ। ଆମେ ଯେଉଁ ପ୍ରୟାସଟି କରିଛୁ, ଆପଣଙ୍କୁ କେତେ ଦୂର କ'ଣ ଲାଗୁଛି? ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ପଦେ କ'ଣ?
ୟୁଟ୍ୟୁବ୍ ଭାଇମାନଙ୍କୁ କିଛି କହିବି ନୁହଁ କି? ୟୁଟ୍ୟୁବ୍ ଭାଇକୁ ମୁଁ ତ ପ୍ରଥମେ ସବୁ ଭାଇମାନଙ୍କୁ ମୋର ନମସ୍କାର, ଯେଉଁ ଭାଇମାନେ ୟୁଟ୍ୟୁବ୍ କରୁଛନ୍ତି। କିନ୍ତୁ ଯେଉଁ ୟୁଟ୍ୟୁବ୍ ଭାଇମାନେ ଭିଡ଼ିଓ କରୁଛନ୍ତି, ଆମେ ତାଙ୍କ ମାଧ୍ୟମରେ ହିଁ ଭିଡ଼ିଓ ଦେଖୁଛୁ, କିନ୍ତୁ ସବୁ ଭିଡ଼ିଓ ଦେଖିପାରୁନୁ। କ'ଣ ପାଇଁ ଦେଖିପାରୁନୁ ନା, ବଡ଼ ବଡ଼ ପାର୍ଟି ମାନଙ୍କରେ ଯାଇନା ସବୁ ଭିଡ଼ିଓ ଏରୁ ଜେଡ଼ ସବୁ ଭିଡ଼ିଓ କରୁଛନ୍ତି, କିନ୍ତୁ ଛୋଟ ପାର୍ଟି ମାନଙ୍କରେ କରୁନାହାନ୍ତି। ଯେଉଁଟାକି ଛୁଣା ଆମେ କହିବା ସିରିଗିଡ଼ା ପାର୍ଟି ହେଉ କି ଧର ଯେଉଁ ଖମାର ପାର୍ଟି ହେଉ କି କଣ୍ଟାନାଳି ପାର୍ଟି ହେଉ, ମାନେ ଛୋଟ ଛୋଟ ରୋଲ୍ ଗୁଡ଼ାକରେ ମାନେ ଭାଇରାଲ୍ ହେଉନି। କ'ଣ ପାଇଁ? ଖାଲି ଆଗ ଧାଡ଼ି ମେହେନ୍ତରାଣୀ ହେଉ କି ଶିବ ପାର୍ବତୀ ହେଉ କି ସଖୀ ପାଠ ସରିଗଲେ ୟୁଟ୍ୟୁବ୍ ଭାଇମାନେ ଆସୁଛନ୍ତି ଭାରି, ଶୋଇ ପଡ଼ୁଛନ୍ତି, କିନ୍ତୁ ଛୋଟ ରୋଲ୍ ଗୁଡ଼ାକରେ ଭାଇରାଲ୍ କରୁନାହାନ୍ତି। କିନ୍ତୁ ଛୋଟ ରୋଲ୍ ଗୁଡ଼ାକ ବି ମୁଁ ଅନୁରୋଧ କରୁଛି, ସବୁ ଭିଡ଼ିଓ ଗୁଡ଼ାକ ଭାଇରାଲ୍ କଲେ ସମସ୍ତେ ଖୁସି ହେବେ, ଦର୍ଶକମାନେ ବି ସବୁ ଛୋଟଠୁ ବଡ଼ କଳାକାରମାନଙ୍କର ଭିଡ଼ିଓ ଦେଖିପାରିବେ।
ଦେଖିପାରିବେ ନାଇଁ କି? ରହିଲୁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ করে। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।